ତାଳଚେର ଅଞ୍ଚଳରେ ବୃଦ୍ଧି ପାଉଛି ଧଳା ଜହରର କାରବାର। ବ୍ରାଉନ୍ ସୁଗାରର ବଶବର୍ତ୍ତୀ ଯୁବପିଢ଼ି। ବାହାର ରାଜ୍ୟରୁ ଆସୁଛି ଧଳା ଜହର। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତେଜିଲା ଦାବି। ଶିଳ୍ପ ବହୁଳ ଅନୁଗୋଳ ଜିଲ୍ଲା ତାଳଚେର ସହରରେ ଧଳା ଜହରର ବ୍ୟବସାୟ ବଢ଼ିବାରେ ଲାଗିଛି। ଖଣି ଅଞ୍ଚଳରେ ରହୁଥିବା ଯୁବପିଢ଼ିଙ୍କୁ ନିଶାଶକ୍ତ କରିବା ପାଇଁ ବାହାର ରାଜ୍ୟରୁ ବ୍ରାଉନ୍ ସୁଗାର ଆଣି ଏଠି ବିକ୍ରି କରାଯାଉଛି। ଗତ ୬ ମାସ ଭିତରେ ତାଳଚେର ଅବକାରୀ ବିଭାଗ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ପାଖାପାଖି ୩୦୦ ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ବ୍ୟବସାୟୀଙ୍କୁ ଗିରଫ କରିଛି।
ତାଳଚେର ଅଞ୍ଚଳ ଗୋଟେ ଶିଳ୍ପାଞ୍ଚଳ, ଖଣି ଅଞ୍ଚଳ। ଏଠି ଲୋକମାନଙ୍କର ଖଣି ଅଞ୍ଚଳ ଯୋଗୁଁ ତାଙ୍କର ଆର୍ଥିକ ଅବସ୍ଥା ଯେହେତୁ ସୁଦୃଢ଼, ସେ ସକାଶେ ବାହାରରୁ ବ୍ରାଉନ୍ ସୁଗାର ଆସି ଏଠି ଲୋକମାନେ କାରବାର କରୁଛନ୍ତି, ଯେଉଁଦ୍ୱାରା କି ନିଶାଗ୍ରସ୍ତ ଯୁବ ସମାଜ ହେଇ ଆମର ରାସ୍ତାଘାଟ ଯିବା ଆସିବା ଲୋକ ଦିନ ମଜୁରିଆ ଯେଉଁମାନେ ବି ଯାଉଛନ୍ତି, ମାନେ ରାତି ହେଉ ବା ଦିନ ହେଉ, ଯେକୌଣସି ସମୟରେ ଲେଡ଼ିଜ୍ ହେଉ କି ଜେଣ୍ଟସ୍ ହେଉ, ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି।
ତାଳଚେରରେ ଯେଉଁ ଯୁବ ସମାଜମାନେ ଅଛନ୍ତି, କଲେଜ ପଢ଼ୁଆ ପିଲାମାନେ ଏ ବ୍ରାଉନ୍ ସୁଗାରରେ ଆକ୍ରାନ୍ତ ହେଉଛନ୍ତି। ମାନେ ବ୍ରାଉନ୍ ସୁଗାର ସବୁ ପିଲାମାନେ ଖାଉଛନ୍ତି। ବାଟ ଦାଣ୍ଡରେ ମା ଭଉଣୀମାନେ ଯିବାକୁ ବହୁତ ସୁରକ୍ଷିତ ମନେ କରୁନାହାନ୍ତି। ଏ ବ୍ରାଉନ୍ ସୁଗାର ବେପାର ବନ୍ଦ ହେଲେ ବହୁତ ଭଲ ହୁଅନ୍ତା।
କୋଲକାତାରୁ ଭାୟା ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଭୁବନ ଦେଇ ଅନୁଗୁଳ ଜିଲ୍ଲାକୁ ଆସୁଛି। ତାଳଚେରର ପାର୍କ, ପଡ଼ିଆ, ନଦୀପଠା, ଭଙ୍ଗା ଘର ଆଦି ସ୍ଥାନଗୁଡ଼ିକରେ ଏହାର ଡିଲ୍ ହେଉଛି। ବିଶେଷ କରି କଲେଜ ପଢ଼ୁଆ ପିଲା ଏ ନିଶା ପ୍ରତି ଅଧିକ ଆକୃଷ୍ଟ ହେବାରେ ଲାଗିଛନ୍ତି। ଅବକାରୀ ଓ ପୋଲିସ ବାରମ୍ବାର ଚଢ଼ାଉ କରିବା ସତ୍ତ୍ୱେ ବେପାର କମ୍ ହେଉନାହିଁ।
କମ୍ପ୍ଲେନ୍ ଆମ ପାଖକୁ ତ ଆମକୁ କେତେବେଳେ କେମିତି ଇନଫର୍ମେସନ୍ ଯେଉଁମାନେ ଦେଉଛନ୍ତି, ଆମେ ରେଡ଼୍ କରୁଛୁ। ତାଳଚେରରେ ହଁ, ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଛୋଟ ମୋଟ ବିକ୍ରି ହେଉଛି। ଆଉ ଯେତେବେଳେ ବି ଆମ ପାଖକୁ ଇନଫର୍ମେସନ୍ କିଛି ଆସୁଛି, ଆମେ ଇମିଡ଼ିଏଟ୍ ତା'ର ତଦନ୍ତ କରିକି ଚଢ଼ାଉ କରୁଛୁ। ଆଉ ଏଇ ୬ ମାସ ଭିତରେ ଆମର ୩ଟା କେସ୍ ମାମଲା ରୁଜୁ ହେଇଛି, ଯେଉଁଥିରେ କି ୨୫୨ ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି, ଗୋଟେ ସ୍କର୍ପିଓ ଗାଡ଼ି, ଆଉ ୩ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ତା ସହିତ ଆମେ ବିଭିନ୍ନ ଅଞ୍ଚଳରେ ଆମେ ଆମର ସ୍ପାଇ ଜାରି ରଖିଛୁ। ଆଉ ଯଦି କୌଣସି ଜାଗାରେ ସେଇଭଳିଆ କିଛି ଇନଫର୍ମେସନ୍ ମିଳିବ, ଆମେ ତୁରନ୍ତ ଚଢ଼ାଉ କରିବୁ ଆଉ କରୁଛୁ ମଧ୍ୟ।
ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ତାଳଚେରରୁ ଗିରିଜାନନ୍ଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।